Welcome back children once again. ଆଉ ଥରେ ମୋ ଚ୍ୟାନେଲକୁ ସ୍ୱାଗତ ପିଲାମାନେ। ପୂର୍ବ ପାଠରେ ଆମେ ଦେଖିଥିଲୁ ଛୁଆମାନେ, ଯେଉଁ କାର୍ବନ ଏବଂ ଏହାର ଯୌଗିକ ସମ୍ପର୍କରେ ଆମେ କିଛି ପଢ଼ିଥିଲୁ, ଯେଉଁଠି ମୁଁ କହିଥିଲି କାର୍ବନ ଯେଉଁ ସ୍ଥଳ ଭାଗରେ ଆଉ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼ ରୂପରେ ଥାଏ, ଏସବୁ ମୁଁ ଆଲୋଚନା କରିଥିଲି କାର୍ବନ ବିଷୟରେ, ଆଉ କେମିତି କାର୍ବନ ରୂପରେ ଥାଏ ଆଉ ହାଇଡ୍ରୋକାର୍ବନ ରୂପରେ ଥାଏ। ଆଜି ଏହାର ଆମେ ଗୋଟିଏ ବାହ୍ୟାତ୍ମକ ଗୋଟିଏ ଇଲେକ୍ଟ୍ରନ୍ ରହିବ ଆଉ ନିଜର ବି ଗୋଟିଏ ଇଲେକ୍ଟ୍ରନ୍ ଅଛି, ତାହେଲେ ଏମାନେ ସହଭାଜନ କରିବେ କେମିତି ଛୁଆମାନେ ବୁଝୁଛନ୍ତି। ଯଦି ଆମେ ଦେଖିବୁ ଛୁଆମାନେ, ଏ ହାଇଡ୍ରୋଜେନ୍ ହେଲା ନା, ଏହାର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି, ଆଉ ଇଏ ଗୋଟେ ହାଇଡ୍ରୋଜେନ୍, ଏହାର ବାହ୍ୟତମ କକ୍ଷରେ ବି ଗୋଟିଏ ଇଲେକ୍ଟ୍ରନ୍ ଅଛି। ତାହେଲେ ଏହାର ଗୋଟେ ଇଲେକ୍ଟ୍ରନ୍ ଆଉ ଏହାର ଗୋଟେ ଇଲେକ୍ଟ୍ରନ୍ ହେଲା, ଇୟାର ଗୋଟେ ଇଲେକ୍ଟ୍ରନ୍ ଥୋଇଦେଲା ବାହ୍ୟାତ୍ମକ କକ୍ଷରେ ହେଲା ନା, ଆଉ ଏହାର ଗୋଟେ ଇଲେକ୍ଟ୍ରନ୍, ତାହେଲେ ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ସହିତ ହିଁ ସହଭାଜନ କ୍ରିୟା ଏହାର ବାହ୍ୟାତ୍ମକ କକ୍ଷରେ ଥୋଇଦେଲା। ଏବେ ଦେଖ ଛୁଆମାନେ, ତାହେଲେ ହାଇଡ୍ରୋଜେନ୍ ପାଇଁ ଏବେ ତ ଦୁଇଟି ହେଇଗଲା ନା, ଆଉ ଇଏ ଏଇ ହାଇଡ୍ରୋଜେନ୍ ପାଇଁ ଦୁଇଟି ହେଇଗଲା। ଏବେ ଦୁଇଟା ହାଇଡ୍ରୋଜେନରେ ଏମାନେ ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ଏକ ବନ୍ଧ ଛୁଆମାନେ, ଗୋଟିଏ ଇଲେକ୍ଟ୍ରନ୍ ଆଦାନ ପ୍ରଦାନ କରିବେ, ଏକ ବନ୍ଧ ଏକ ବନ୍ଧ ଛୁଆମାନେ, ଏକ ବନ୍ଧ ଏକ ବନ୍ଧ ହେଇଗଲା ଛୁଆମାନେ। ଏହା ତ ଏମିତିକା ତୁମମାନେ ଶୁଣିଥିବ ଛୁଆମାନେ, ପୂର୍ବ କାଳରେ ଯେଟା ବଳଦକୁ ହଳରେ ୟୁଜ୍ କରିବା, ହଳ କାମରେ ୟୁଜ୍ କରିବା ଭଲ ନୁହେଁ ପଶୁ, କୌଣସି ପଶୁକୁ ବି। ତଥାପି ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି, ଯେମିତି ତମ ପଡ଼ୋଶୀ ଘରେ ମାନେ ଦୁଇଟା ବଳଦରୁ ଗୋଟିଏ ବଳଦ ସପୋଜ କୌଣସି କାରଣବଶତଃ ନାହିଁ, ତମ ଘର ଗୋଟିଏ ବଳଦ ଅଛି କିଣିଛ, ପଡ଼ୋଶୀ ଘରରେ ଦୁଇଟା ବଳଦରୁ ଗୋଟିଏ ବଳଦ ଅଛି, ଆଉ ଗୋଟେ କୌଣସି କାରଣ ନାହିଁ, ତାହେଲେ ଏବେ ତାର ଗୋଟିଏ ବଳଦରେ ହଳ ହୋଇପାରୁନାହିଁ, ତମର ଗୋଟିଏ ବଳଦରେ ହଳ ହୋଇପାରୁନାହିଁ। ଏବେ ତୁମମାନେ ସହଭାଜନ କରିପାରିବ କ'ଣ, ତାର କାମ ବେଳେ ତୁମେ ଦେଇଦେବ ଆଉ ତୁମ କାମ ବେଳେ ସେ ଦେଇଦେବ, ଏଇଭଳିଆ ଏମାନେ ସହଭାଜନ କରନ୍ତି। ତାହେଲେ ଏଠି ଏଇ ଜାଗାରେ ଇଏ କାର୍ବନକୁ ବସେଇଲା, ହାଇଡ୍ରୋଜେନକୁ ବସେଇଲା, ଏ ଜାଗାରେ ଆଉ କାହାକୁ ବସେଇ ପାରିବ ଯାହାକୁ ଇଏ ସୁଟ୍ କରିବ ହେଲା। ଏମିତି ହାଇଡ୍ରୋଜେନ ଇଏ ସହଭାଜନ ଏକ ବନ୍ଧ କରିବ ହେଇଗଲା ଛୁଆମାନେ। ଏହାକୁ ଆମେ ଡଟ୍ ବି ଆକାରରେ ଚିହ୍ନେଇ ପାରିବୁ ହେଲା ଛୁଆମାନେ। ଏହା ଛଡ଼ା ଆହୁରି ଏମିତି ଅଛନ୍ତି, ଖାଲି ଯେ ହାଇଡ୍ରୋଜେନ ହିଁ ଏ କାର୍ବନ ହିଁ ଏମିତି କରେ ସେମିତି ନୁହେଁ, ଅନ୍ୟମାନେ ବି କରନ୍ତି। ଯେମିତିକା ଇଏ ହାଇଡ୍ରୋଜେନ, ଅକ୍ସିଜେନ ଅଛି ହେଲା ନା, କ୍ଲୋରିନ୍ ଅଛି। ଦେଖ ନେକ୍ସଟ ଆଉ ଗୋଟେ ଦେଖିବା ଛୁଆମାନେ, ନେକ୍ସଟ ଆଉ ଗୋଟେ ନେବା ଛୁଆମାନେ ଅକ୍ସିଜେନ। ଏପଟେ ମୁଁ ଲେଖିଲି ଛୁଆମାନେ ଅକ୍ସିଜେନ, ଏଠି ଇଏ ହେଲା କ'ଣ ଅମ୍ଳଜାନ, ଅମ୍ଳଜାନ। କୌଣସି ପିଲା ଯଦି ଛୁଆମାନେ ବୁଝିପାରିନଥାଅ କମେଣ୍ଟରେ ଲେଖିଦେବ, ମୁଁ ବୁଝେଇଦେବି ହେଲା। ଅମ୍ଳଜାନ ଏହାର ବାହ୍ୟତମ କକ୍ଷରେ ପରମାଣୁ କ୍ରମାଙ୍କ କେତେ ଛୁଆମାନେ? 8। ପରମାଣୁ କ୍ରମାଙ୍କ ଏହାର କେତେ? 8 ହେଲା ନା। ଏହାର ଇଲେକ୍ଟ୍ରନ୍ ସଜ୍ଜା ବନେଇବୁ ହେଲେ ପ୍ରଥମ ଅକ୍ଷର କେତେ ଆସିବ ଛୁଆମାନେ? ଦୁଇଟା, ଆମେ ସବୁ ଜାଣିଛୁ। ଆଉ 8ରୁ 2 ଗଲେ କେତେ? 6। ତାହେଲେ ଏଲ୍ ଅକ୍ଷରେ ଆସିବ ତାର 6। ଏବେ ଏହା ହାଇଡ୍ରୋଜେନ ଏଥିପାଇଁ ଇଏ ଯୌଗିକ ଅକ୍ସିଜେନ ଯୌଗିକ ବନେଇଥାଏ, କାରଣ ଏ ବି ଅକ୍ଟେଟ୍ ହେବାକୁ ଚାହେଁ, ଇଏ ବି ନିକଟତମ ନିଷ୍କ୍ରିୟ ଗ୍ୟାସ୍ ହେବାକୁ ଚାହେଁ। ହେଲେ କଥା ହେଲା ଇଏ ଏନାୟନ କି କାଟାୟନ ହେବ। ଏହା ପାଖରେ ବାହ୍ୟତମ କକ୍ଷରେ 6ଟି ଇଲେକ୍ଟ୍ରନ୍ ଅଛି। ଇଏ କ'ଣ ଅଛି ମାନେ ଏହାର ଇଲେକ୍ଟ୍ରନ୍ ହେଲା ନା, 6ଟି ଇଲେକ୍ଟ୍ରନ୍ ଅଛି। ଏବେ ଇଏ 6ଟି ଇଲେକ୍ଟ୍ରନ୍ ଏହାକୁ ଦରକାର କେତେ? ଦୁଇଟା ଦରକାର। ଦୁଇଟି ସେ ନେବାକୁ ଚାହିଁବ ନା କି 6ଟି ହରାଇବାକୁ ଚାହିଁବ ହେଲା ନା। ଏହା ପାଇଁ ବେଟର ହେବ କି ଦୁଇଟି ସେ କାହା ପାଖକୁ ନେଇନେବ ନା କି 6ଟି ଦେଇଦେବ ହେଇଗଲା ନା। ତେଣୁ ଏ ଛୁଆମାନେ ଇଏ ଏନାୟନ ହେବାକୁ ପୁଣି ପସନ୍ଦ କରିବ, ଏନାୟନ ହେବାକୁ ପସନ୍ଦ କରିବ ହେଲା ନା। ଆଉ ଏହାକୁ ଏନାୟନ ହେବାକୁ ହେଲେ ଦୁଇଟି ଇଲେକ୍ଟ୍ରନ୍ କୌଣସି ମୌଳିକର ନହେଲେ ନିଜର ହିଁ ମୌଳିକର ସହିତ ସେ ଦୁଇଟିକୁ ତାକୁ କ'ଣ ସହଭାଜନ କରିବାକୁ ପଡ଼ିବ ହେଲା ନା।
ତାହେଲେ ଏବେ ଆମେ ଅକ୍ସିଜେନ ଯଦି ବନେଇବୁ, ତାହେଲେ ଏଠି ମୁଁ ଜାଣିପାରୁଛି ଏହାକୁ ଦୁଇଟି ଇଲେକ୍ଟ୍ରନ୍ ଦରକାର, ନୁହେଁ କି ଛୁଆମାନେ? ଦୁଇଟି ଇଲେକ୍ଟ୍ରନ୍ ଦରକାର। ଇଏ ନିଜର ପରମାଣୁ ଦ୍ୱାରା ବି କରିପାରିବ ଆଉ କାହା ସହିତ ବି କରିପାରିବ। କାହା ସହିତ ମାନେ ଇଏ ଅକ୍ସିଜେନ ନା ହାଇଡ୍ରୋଜେନ ସହିତ କରିପାରିବ। ଜଳ ଅଣୁ କେମିତି ହୁଏ, ସେମିତି ତ ହୁଏ। ଆଗରେ ମୁଁ ଏହାର ବନେଇଦିଏ। ଯଦି ଆମେ ବନେଇବୁ ଛୁଆମାନେ ଅକ୍ସିଜେନ ଏମିତି, ଆଗରେ ମୁଁ ଗୋଲ ଟିକେ ବନେଇଦିଏ। ଇଏ ଆମର ଛୁଆ ଅକ୍ସିଜେନ ହେଇଗଲା ନା? ଏବେ ଏଇ ଯେଉଁ ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ଆମେ ଲେଖିବା, ଏଟା ଲେଖିବାନି, ହେଲା ନା? ତାହେଲେ ଛଅଟି ଇଲେକ୍ଟ୍ରନ୍ ମୁଁ ଥୋଇଦିଏ। ଏବେ ଦେଖ, ଏଇଠି ଯେଉଁ ବାହାରକୁ ଯେଉଁ ମୁଁ ଯାହାକୁ ରଖିବି ନା ସେମାନେ, ଏଇଟା ବି ଅକ୍ସିଜେନ, ଏଟାକୁ ମୁଁ ସାନ କରିବି, ହେଲା? ଇଏକୁ ବି ସାନ କରିବି। ଇଏ ବି ଅକ୍ସିଜେନ, ଇଏ ବି ଅକ୍ସିଜେନ, ହେଲା? ତାହେଲେ ଏଇଟା ବାହ୍ୟତମ କକ୍ଷରେ ରହିବ। ଏବେ ଛୁଆମାନେ, ଏହାର ବାହ୍ୟତମ କକ୍ଷରେ କେତୋଟି ଦରକାର? ଏବେ ଏହାର ବାହ୍ୟତମ କକ୍ଷରେ ଦୁଇଟି ଦରକାର ନା, ନୁହେଁ କି? ତାହେଲେ ଛଅଟି ଟୋଟାଲ ଅଛି। ତାହେଲେ ସେ କ'ଣ କରିବ? ଏପଟେ ଚାରୋଟି ରଖିଦେଲା, ଚାରୋଟି ଇଲେକ୍ଟ୍ରନ୍ ରହିଲା। ଆଉ ଏପଟେ ଚାରୋଟି, ସରି, ଏପଟେ ଦୁଇଟି, ଏପଟେ ଦୁଇଟି, ଚାରୋଟି ହେଲା। ଆଉ କେତେ? ଦୁଇଟା ଅଛି। ଏ ଦୁଇଟା ସେ ଏପଟେ ଏଇଠି ଥୋଇଦେଲା, ଇଏ ଏଇଠି ଥୋଇଦେଲା। ତାହେଲେ ଏବେ ୟାର 1, 2, 3, 4, 5, 6, 6 ହେଇଗଲା ନା? ହେଇଗଲା ନା? ଏବେ ଏହାର ବି ସେଇଭଳିଆ କରିବ ସେ, ହେଲା ନା? କେବଳ ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ଛଅ ମାନେ ଏଇଟା ଛଅ ଅଛି ନା, ହେଲା ନା? ତାକୁ ଦରକାର ଦୁଇଟା, ସେ ଦୁଇଟା ହିଁ ରଖିବ ଏଠି, ହେଇଗଲା ନା? କାରଣ ତାକୁ ଦୁଇଟା ଦରକାର, ବାକି ତା ଛଅଟାରୁ ଏପଟ ସାଇଡ୍ ରଖିଦେବ। ଏବେ ୟାକୁ ଦେଖିବା। ଏ ବି ସେଇଭଳିଆ ଏଠି ତାର ଦୁଇଟା ରଖିଦେବ, ହଁ ନା? ୟାର ଛଅଟା, ଛଅ ଖଣ୍ଡ ଅଛି ନା? ଏଇ ଅକ୍ସିଜେନ ପରମାଣୁର କେତୋଟି? ଛଅଟି ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ଅଛି ନା? ତାହେଲେ ଏଠି ଦୁଇଟି ରଖିଦେଲା, ଆଉ ଏଠି ଦୁଇଟି ରଖିଦେଲା, ଆଉ ତାର ଦୁଇଟା ଦରକାର, ଆଉ ଦୁଇଟା ସେ ଏଠି, ଏଇଠି ଆଉ ଏଇ ଜାଗାରେ ସେ ରଖିଦେବ। ତାକୁ ବଡ଼ କରିଦିଅ ସମୟ ଏଇଠି, ହେଲା ନା? ୟାକୁ ଏଠି ରଖିଦେଲା। ତାହେଲେ ୟାକୁ ବି ଦେଖ ମାନେ ୟାର ଏକ, ଏ ଦୁଇ, ଚାରି, ଇଏ ଛଅ ହେଇଗଲା ନା? ଛଅ। ଯଦି ଏହା ପାଇଁ ଆଲୋଚନା କରିବି ଛୁଆମାନେ, ତାହେଲେ ଇଏ ଆଠଟା, 1, 2, 3, 4, 5, 6, 7, 8। ଇଏ ବି ଅକ୍ଟେଟ୍ ହେଲା ନା ଛୁଆମାନେ? ଇଏ ବି ଅକ୍ଟେଟ୍ ହେଲା ନା? ହେଲା। ଆଉ ଇଏ ବି ଅକ୍ଟେଟ୍ ହେଇଗଲା। ଇଏ ବି ନା 1, 2 ହେଲା, 3, 4, 5, 6, 7, 8 ହେଲା ନା ଛୁଆମାନେ? ଇଏ ବି ଅକ୍ଟେଟ୍ ବା ନିଷ୍କ୍ରିୟ ଗ୍ୟାସ୍, ନିକଟତମ ନିଷ୍କ୍ରିୟ ଗ୍ୟାସ୍ ହେଇଗଲା। ଏବେ ଏମାନେ ଦୁଇଟା ଇଲେକ୍ଟ୍ରନ୍ ସେୟାର କରିକି ତାହେଲେ ଏମାନେ ଅକ୍ସିଜେନର ଦୁଇଟା ବନ୍ଧ, ମାନେ ଦୁଇ ବନ୍ଧ, ସରି, ଅକ୍ସିଜେନ ଲେଖିବା, ଦୁଇ ବନ୍ଧ। ଏମାନେ ଦୁଇ ବନ୍ଧ ସହଭାଜନ କଲେ, ଦୁଇ ବନ୍ଧ, ଦୁଇ ବନ୍ଧ ହେଲେ ସେମାନେ ଏମାନେ ଦୁଇ ବନ୍ଧ କଲେ, ହେଲା? ଇଏ ସହଭାଜନ କ୍ରିୟା, ସହଭାଜନ। ଏବେ ପରବର୍ତ୍ତୀ ଇଏରେ କୁହାହେଇଛି ମାନେ ଏବେ ହାଇଡ୍ରୋଜେନ, ଇଏ ଅକ୍ସିଜେନ ଗଲା ନା ସେମାନେ, ଇଏ ଅମ୍ଳଜାନ ଗଲା, ଅମ୍ଳଜାନ ଗଲା, ଇଏ ହାଇଡ୍ରୋଜେନ ଥିଲା। ଏବେ ହାଇଡ୍ରୋଜେନ ଆଉ ଅମ୍ଳଜାନ, ସରି, ହାଇଡ୍ରୋଜେନ ଆଉ ହାଇଡ୍ରୋଜେନ ଉଦ୍ଜାନ ହେଲା। ହାଇଡ୍ରୋ ଇଏ ଜେନ୍ ମାନେ କ'ଣ? ଉଦ୍ଜାନ। ତାହେଲେ ଉଦ୍ଜାନ ହାଇଡ୍ରୋଜେନ ଅକ୍ସିଜେନ ମଧ୍ୟରେ ଦେଖିବା ଯଦି ଏମାନେ ଯଦି ଯେଉଁ ବନ୍ଧ ଗଠନ କରିବେ, ମାନେ ଜଳ ଅଣୁ ଗଠନ କରିବେ ଏମାନେ, ହାଇଡ୍ରୋଜେନ ଆଉ ଅକ୍ସିଜେନ ଯଦି ଏମାନେ ବନ୍ଧ ଗଠନ କରିବେ, ତାହେଲେ କ'ଣ ଜଳ ଗଠନ କରିବେ, ନୁହେଁ କିଛି? ମାନେ ଇଏ ଜଳ ଗଠନ କରିବେ। ତାହେଲେ ଏମାନେ କି ବନ୍ଧ? ପୂର୍ବରେ ହିଁ ଲେଖା ହେଇଛି, ବହିରେ ହିଁ ଲେଖା ହେଇଛି ଏମାନଙ୍କ କି ପ୍ରକାର ବନ୍ଧ ହେବ। ଡେଫିନେଟଲି ଇଏ ଏକ ବନ୍ଧ ବାଲା ହାଇଡ୍ରୋଜେନ କ'ଣ ଏକ ବନ୍ଧ ବାଲା ଆସିଲା, କ'ଣ ଏକ ବନ୍ଧ, ଇଏ ଦୁଇ ବନ୍ଧ। ତାହେଲେ 1:2ରେ ଏମାନେ ତ କ'ଣ ବନ୍ଧ ଗଠନ କରିବେ, ଠିକ ନା? ତାହେଲେ ଦୁଇ ବନ୍ଧ ଏମାନେ କରିବେ, ବନେଇବା ଯଦି। ତାହେଲେ ଏଇଠୁ ଏଇ ଜଳ ଅଣୁରୁ ମୁଁ ଜାଣିପାରୁଛି H2, ହଁ ନା ନାଇଁ? ୟାର ତ ଏହା ହାଇଡ୍ରୋଜେନ ଏମିତି ରହିବ, ହେଲା ନାଇଁ? ହାଇଡ୍ରୋଜେନ ଦୁଇଟା ରହିବ ଆଉ ଅକ୍ସିଜେନ ଏପଟେ ରହିବ, ଆଉ ଅକ୍ସିଜେନ ହାଇଡ୍ରୋଜେନ ଏପଟେ ରହିବ, ହେଇଗଲା? ଏଇଭଳିଆ ରହିବ। ତାହେଲେ ହାଇଡ୍ରୋଜେନକୁ ତ କେତେ ଦରକାର ମାନେ କଥାଟା ବୁଝୁଛ ମାନେ କେମିତି? ଏବେ ବହିରେ ଲେଖା ହେଇଛି ଆମେ ଜଳ ଅଣୁର, ଜଳ ଅଣୁ ହେଲା, ଇଏ ଜଳ ହେଲା ଛୁଆମାନେ, ଜଳ ଅଣୁର ଚିତ୍ର ବନେଇବ, ଡଟ୍ ବନେଇବ କେମିତି ହେବ? ଜଳ ଅଣୁ ମାନେ କ'ଣ ଛୁଆମାନେ? H2O। ଏହା ବୁଝିବାକୁ ହବ ତୁମକୁ, ହେଲା ନା ଛୁଆମାନେ? H2O ମାନେ ମୁଁ ଜାଣିପାରୁଛି ହାଇଡ୍ରୋଜେନ ଦୁଇଟା ନେଉଛି ସେ, ହଁ ନା ନାଇଁ? ଅକ୍ସିଜେନ ବାହ୍ୟତମ ଦୁଇଟା ଦରକାର ନା? ବାହ୍ୟତମ ଦୁଇଟା ଦରକାର ନା ଇଲେକ୍ଟ୍ରନ୍ ଛୁଆମାନେ? ତାହେଲେ ହାଇଡ୍ରୋଜେନ ଗୋଟିଏ ଇଏ ଥୋଇଦେଲା, ହାଇଡ୍ରୋଜେନ ଇଏ ଗୋଟେ ଥୋଇଦେଲା, ହେଲା ନା? ଏଟାକୁ ମୁଁ ଏମିତିକା ବନେଇ ଦିଏ, ହେଲା ନା ଛୁଆମାନେ? ହାଇଡ୍ରୋଜେନ ଗୋଟିଏ ଇଏ ନେଇନେଲା, ଏଠି ନେଇନେଲା, ଆଉ ଏଠିକି ହାଇଡ୍ରୋଜେନର ଗୋଟିଏ ନେଇନେଲା। ତାର ଦୁଇଟା ଦରକାର ଥିଲା, ଦୁଇଟା ହେଇଗଲା, ହେଲା?
ଏଇଭଳିଆ ସେ କରିପାରିବ। ହେଇଗଲା ନା? ହାଇଡ୍ରୋଜେନ ଗୋଟିଏ ନେଇ ନେଲା ସେ, ତାର ଗୋଟିଏ ଦରକାର ନା, ଆଉ ୟାର ଗୋଟେ, ତାହେଲେ ଇଏ ବି ୟାର ଦୁଇଟା, ୟାର ଦୁଇଟା ହେଇଗଲା ଆରାମସେ। ଏଇଭଳିଆ ଭଳିଆ ଜଳ ଅଣୁ ଇଏ ସଂଗଠନ ହେଲା ନା। ନେକ୍ସଟ ଦେଖିବା ହେଲେ ଛୁଆମାନେ କ୍ଲୋରିନ୍। ଏବେ ଦେଖିବା ହେଲେ ନେକ୍ସଟ ଦେଖିବା ହେଲେ କ୍ଲୋରିନ୍ ଛୁଆମାନେ, କ୍ଲୋରିନ୍ ଏହାର ପରମାଣୁ କ୍ରମାଙ୍କ କେତେ ଛୁଆମାନେ? ପରମାଣୁ କ୍ରମାଙ୍କ କେତେ? ପରମାଣୁ କ୍ରମାଙ୍କ ଛୁଆମାନେ 17। ଏହାକୁ ବନେଇବା ହେଲେ ବହିରେ ହିଁ କୁହାଯାଇଛି ଯେ ଏହାର ଡଟ୍ ତିଆରି କରିବା ହେଲେ କେମିତି କରିବ। ଏହାର ପ୍ରଥମ ବାହ୍ୟତମ ୟାର ସଜ୍ଜାଟା ବନେଇ ଦିଆଛ ମାନେ ଇଲେକ୍ଟ୍ରନ୍ ସଂରଚନା। ତାହେଲେ ପ୍ରଥମ ଅକ୍ଷର କେତେ ରହିବ ଛୁଆମାନେ? 2ଟା। ତାପରେ କେତେ ରହିବ? 8ଟା 10 ହେଇଗଲା ହେଲା। ତାପରେ ଏଠି ଏଲ୍ କୁ ଗଲା, ତାପରେ ଏମ୍ କକ୍ଷ ଆସିବ ଛୁଆମାନେ। ଏମ୍ ରେ ହେଲା ଇଏ 7, ଏମ୍ ହେଲା 8 10 7 17, ଠିକ ହେଇଗଲା। ଏବେ ଦେଖ ଛୁଆମାନେ, ୟାର ତ ଏହାକୁ 2ଟା, আর ଦୁଇଟା ଦରକାର, ଦୁଇଟା ଏହାକୁ ଦରକାର। ଇଏ ହେଇଥାନ୍ତା ଛୁଆମାନେ ଏନାୟନ, ଏନାୟନ ହେବାକୁ ଇଏ ପସନ୍ଦ କରିବ। ଏବେ ଏହାର ସଜ୍ଜା କେମିତିକା ବନେଇବ ହେଲା ନା ଛୁଆମାନେ? ଆଉ ଇଏ କେତେ ବନ୍ଧ ବାଲା କ'ଣ ଯୌଗିକ ଗଠନ କରିବ। ଇଏ କ୍ଲୋରିନ୍ ନିଜେ କ୍ଲୋରିନ୍ ସହିତ ବି କରିପାରିବ ନୁହେଁ କି? କ୍ଲୋରିନ୍ ଯଦି କ୍ଲୋରିନ୍ ସହିତ କରିବା ତାହେଲେ କେମିତି କରିବା ଛୁଆମାନେ? ଏଇଠି ବନେଇ ପାରିବା। ଏଇଟା ବାହ୍ୟତମ କକ୍ଷରେ କେତେ ଅଛି ଛୁଆମାନେ? 7ଟା ହେଲେ ଦରକାର କେତେ? 2ଟା। ତ 2ଟା ହିଁ ଆମେ ସେୟାରିଂରେ ରଖିବୁ। ତାହେଲେ ମୁଁ ଏମିତି ବନେଇଦେଲି ଛୁଆମାନେ, ଏମିତି କରିଦେଲି ମୁଁ, ହେଲା ନା? ଇଏ ହେଲା ଛୁଆମାନେ କ୍ଲୋରିନ୍, ହେଲା ନା? ଇଏ ହେଲା କ୍ଲୋରିନ୍। ଆଉ ଏପଟେ ବି ମୁଁ ଏମିତି କରିଦେଲି, ଇଏ ହେଲା କ୍ଲୋରିନ୍, ହେଲା ନା? ଏବେ ଏହାର କେତେ 7ଟି ଅଛି ନା? ତାହେଲେ ପ୍ରଥମ 7ଟି ଅଛି ନା, 2ଟି ଦରକାର, ଏ 2ଟି ଦରକାର, ଏ 2ଟା ଏପଟ ଏହାର, ଏ 5ଟି ଏପଟ ମୁଁ ରଖିଦିଏ। ସପୋଜ ଏମିତି ରଖିଲି, ଇଏ ହେଲା 4ଟି, ଇଏ 2 2 4, ଇଏ ସପୋଜ ଇଏ 5, ହେଲା ନା? ଆଉ କରେ 2ଟାକୁ ମୁଁ ଏପଟେ ଗୋଟେ ରଖିଲି, ଆଉ ଇଏ ଏପଟେ ରଖିଲି। ଏ ବି ସେମିତିକା, ଏ 7ଟି ତ କେତେ ଅଛି? 7ଟି ଅଛି ନା? 7ରୁ 5ଟି ଗୋଟେ ରଖେ, ଇଏ 4ଟି ହେଇଗଲା ଛୁଆମାନେ, 4ଟି, ଆଉ ଏ 4 1 କେତେ ହେଲା? ଏ 5 ଏପଟେ, ଏଟା 5 ହେଇଗଲା, ଏଇଟା ରଖିଥିଲି କେତେ? ସପୋଜ ମୁଁ ଏଇଟା ରଖେ, ହେଲା ନା? 5ଟା ହେଇଗଲା। ଆଉ 2ଟା ନା ଛୁଆମାନେ, ଆଉ 2ଟାକୁ ମୁଁ ଏଇଠି ରଖିଦେଲି। ତାହେଲେ ଏହାର ଯେଉଁ ବାହ୍ୟତମ କକ୍ଷରେ 2ଟି ଇଲେକ୍ଟ୍ରନ୍ ଥୋଇଦେଲା, ଏ ବି ତାର ବାହ୍ୟତମ କକ୍ଷରେ 2ଟି ଇଲେକ୍ଟ୍ରନ୍ ଏପଟେ ଥୋଇଦେଲା। ଦରକାର କି ଏବେ ଇଏ 2ଟା ୟାର 2ଟା ପାଇଁ ନେଇଦେଲା, ମାନେ ଏହା 2ଟାକୁ ତା 2ଟା ସହିତ ସେୟାର କରିଦେଲା। ଏବେ ଦେଖିବା ଛୁଆମାନେ, ଏହାର ଟୋଟାଲ 8ଟା ହେଉଛି, 7 9 1 ଦୋକାନ, ସରି 1 ଦରକାର, ସରି ଏଠି ଭୁଲ କରିଦେଲି, ଇଏ ଗୋଟିଏ ଦରକାର, ଇଏ ଗୋଟିଏ ଦରକାର ଛୁଆମାନେ। ତାହେଲେ ଛୁଆମାନେ ବାହ୍ୟତମ କକ୍ଷରେ କେତେ 7 ଅଛି, ତାହେଲେ ଗୋଟିଏ ଏକ ଦରକାର, -1। ତାହେଲେ ଇଏ କ'ଣ ହେବ? ଇଏ ଏନାୟନ ପସନ୍ଦ କରିବାକୁ ପସନ୍ଦ କରିବ, ଏନାୟନ ହେଇଗଲା ଛୁଆମାନେ, ଏନାୟନ କରିବାକୁ ଇଏ ପସନ୍ଦ କରିବ। ଏବେ ଇଏ କ'ଣ କରିବ ଛୁଆମାନେ, ଆମେ ଜାଣିପାରିବା କାରଣ ବାହ୍ୟତମ କକ୍ଷରେ 7ଟି ଅଛି ନା, ହେଲା ନା? ସେଥିରୁ ତାର ଗୋଟିଏ ଦରକାର, ୟାକୁ ବନେଇବା। ତାହେଲେ ପ୍ରଥମ ମୁଁ ଏଇଭଳିଆ ବନେଇ ଦିଏ ଛୁଆମାନେ ଗୋଲ, ହେଲା ନା? ଆଉ ଗୋଟେ ଏମିତିକା ବି ମୁଁ ଗୋଲ ବନେଇ ଦିଏ। ଏଠି ମୁଁ କ୍ଲୋରିନ୍ ଲେଖିଦିଏ, ଏପଟେ ବି ମୁଁ କ୍ଲୋରିନ୍ ଲେଖିଦେବି। ଏବେ କଥା ହେଲା ମୁଁ ବନେଇବା କେମିତି। ଏବେ ଦେଖିବା ତ 1 ଅଛି ନା, ତାହେଲେ ଇଏ କ'ଣ କରିବ ଛୁଆମାନେ, ଏହାର ବାହ୍ୟତମ କକ୍ଷରେ ଗୋଟିଏ ଆଗରେ ରଖିଦେବ, ଗୋଟିଏ ଇଲେକ୍ଟ୍ରନ୍ ଏହାର ରଖିଦେଲା। ବାକି କେତେ ରହିଲା? 6ଟି, 7ଟା ଅଛି ଟୋଟାଲ ନା, 7ଟି ଅଛି ନା, ତାହେଲେ 6ଟି ଅଛି ଏପଟେ, 6ଟି ମୁଁ ଏଠି ସଜେଇ ଦିଏ, ଏପଟେ ବି ସଜେଇ ପାରି। ଇଏ ସପୋଜ ଇଏ 3ଟି କଲି, ଏପଟେ ଇଏ ମୁଁ 3ଟି କଲି, ଏମିତି ମୁଁ ସଜେଇ ପାରିବି, ବା ଏଠି 2ଟି ବି ରଖିପାରିବି। ଏପଟେ ଉପରେ 2, ତଳେ 2, ଆଉ ଏଠି ବି 2 ରଖିବି। ଏହାକୁ ବି ସେମିତି କଲି। ତାହେଲେ ଏପଟେ ସପୋଜ ମୁଁ 3ଟି ରଖିଲି ଛୁଆମାନେ, ଏଠି ବି ମୁଁ 3ଟି ରଖିପାରିବି, ହେଇଗଲା ନା?
ଆଉ କେଇ 6 ହେଇଗଲା, 7, ଏଇ 7 ନମ୍ବରଟା ଏଠି। ଏବେ ଛୁଆମାନେ ଦେଖ, ଏହାର ବି ଦେଖ ଯଦି ଛୁଆମାନେ ଏଇ ପରମାଣୁ, ଏଇ କ୍ଲୋରିନ୍ ପରମାଣୁ ଆଉ ଇଏ ଏଇ କ୍ଲୋରିନ୍ ପରମାଣୁ ମଧ୍ୟରେ ଏହାର 1, 2, 3, 4, 5, 6, 2, 8 ହେଇଗଲା ନା? ଟୋଟାଲ ଦେଖିବା ହେଲା 8 ହେଇଗଲା। ତା ପାଖରୁ ଗୋଟିଏ ଭାଗ ନେଇଛି ନା, ହେଇଗଲା ନା? ଇଏ ବି ଏ 6, 1, 8 ହେଇଗଲା। ଏବେ ଏମାନେ ଅକ୍ଟେଟ୍ ରୂପ ଧାରଣ କଲେ କି ନାହିଁ? ଏବେ କଥା ହେଲା ଏମାନେ କେତେ ବନ୍ଧ କରିବେ, ହେଲା ନା? ଇଏ ଏକ ବନ୍ଧ କରିବେ, ଏକ ବନ୍ଧ। କାହିଁକି? ଗୋଟିଏ ଇଲେକ୍ଟ୍ରନ୍ ସେୟାର କରିଛି, ହେଲା? ଇଏ ଏକ ବନ୍ଧ ଗଠନ କରିବା, ହେଇଗଲା ନା? ଛୁଆ, କ୍ଲୋରିନ୍ର ବୁଝିହେଲା? ଯଦି ଆମେ ସୋଡ଼ିୟମର ଦେଖିବୁ, ସରି, ନାଇଟ୍ରୋଜେନର ଦେଖିବୁ, ନାଇଟ୍ରୋଜେନ ଦେଖିବା 6 6 ନାଇଟ୍ରୋଜେନ, ଇଏ ଆମର ନାଇଟ୍ରୋଜେନ ହେଲା ନା ଛୁଆମାନେ? ଏହାର ପରମାଣୁ କ୍ରମାଙ୍କ ହେଲା କେତେ ଛୁଆମାନେ? ପରମାଣୁ କ୍ରମାଙ୍କ 7 ହେଲା ନା? ପରମାଣୁ କ୍ରମାଙ୍କ 7 ହେଲେ ଇଲେକ୍ଟ୍ରନ ସଂରଚନା କ'ଣ? ଇଲେକ୍ଟ୍ରନ ସଂରଚନା, ଏହାର ଇଲେକ୍ଟ୍ରନ ସଂରଚନା ହେବ କେ ପ୍ରଥମ ଅକ୍ଷର ହେବ 2ଟା, 7ରୁ 2 ଗଲେ କେତେ ହେଲା? ଆଉ 5, ବାହ୍ୟତମ କକ୍ଷରେ ହେବ 5, 1, 5। ଏବେ ପ୍ରଥମ କକ୍ଷରେ 2ଟା ଇଲେକ୍ଟ୍ରନ, ଇଏ ଇଲେକ୍ଟ୍ରନ ସବୁ ନା, ଇଏ ଇଲେକ୍ଟ୍ରନ ଆଉ ଇଏ ବାହ୍ୟତମ କକ୍ଷ, ବାହ୍ୟତମ କକ୍ଷ। ଏବେ ଇଏ 5ଟି ଇଲେକ୍ଟ୍ରନ ୟା ପାଖରେ ଅଛି, ତାହେଲେ ଆଉ ଯଦି ତିନିଟି ଇଲେକ୍ଟ୍ରନ ଇଏ ନେବ, ତାର ଇଏ ଏନାୟନ ହେବାକୁ ପହଞ୍ଚିବ, ଏନାୟନ। ଏହାର ସଂରଚନା ହେବ 3ଟି ଇଲେକ୍ଟ୍ରନ ଏହା ଦରକାର, ତେଣୁ ଏ କ'ଣ କରିବ? ପ୍ରଥମେ ଆମେ ନେଇବା ଛୁଆମାନେ ଏଇଭଳିଆ ଏମିତି ଗୋଟେ ଗୋଲ ତିଆରି କରିଦେବୁ, ଆଉ ଏପଟେ ବି ଗୋଟେ ଗୋଲ ତିଆରି କରିଦେବୁ। ଆମ ଦରକାର କ'ଣ? ନାଇଟ୍ରୋଜେନ। ଏଠି ନାଇଟ୍ରୋଜେନ ଦେଖିବା, ଏନ୍, ଏଠି ବି ଲେଖିଲେ ନାଇଟ୍ରୋଜେନ। ବାହ୍ୟାତ୍ମକ କକ୍ଷରେ କେତେ ଅଛି? 5ଟି ଅଛି, ହେଲେ ଆମର ଦରକାର 3ଟି। ଆଗ 3ଟି ଏପଟେ ଥୋଇଦେବା, ଏଇ ସାଇଡ଼ରେ 3ଟି। ତାହେଲେ ଇଏ ଗୋଟିଏ ଇଲେକ୍ଟ୍ରନ ହଉ, ଇଏ 2ଟି, ଇଏ ହେଲା 3ଟି, ହେଲା ନା? ଏବେ ୟାର କେତେ ଅଛି? 5ଟି ଥିଲା ନା ବାହ୍ୟାତ୍ମକ କକ୍ଷରେ ନାଇଟ୍ରୋଜେନର, ତାହେଲେ ଆଉ 3 ହେଲା ଏ 2ଟି, ମୁଁ ଏଟାକୁ ଏଠି ରଖିପାରିବି ଆଉ ଏଟାକୁ ଏଠି ବି ରଖିପାରିବି। ଇଏ ବି ସେଇଭଳିଆ, ଏହାର ଯେଉଁ 3ଟି ଦରକାର ଛୁଆମାନେ, 3ଟି ଦରକାର, ସେ 3ଟି ଇଲେକ୍ଟ୍ରନ ଏପଟେ ଏ ସାଇଡ଼କୁ ଥୋଇଦେବି। ଇଏ ହେଲା 1, ଇଏ 2, ଇଏ 3, 3ଟି ଦେଇ ସାରିଛି, ବାକି 2ଟା ତାହେଲେ ଏପଟେ ମୁଁ ରଖିପାରିବି ଆଉ ଏପଟେ ରଖିବି, ହେଇଗଲା ନା? ଏମିତି ଭାବରେ ଇଏ ହେଲା ସୋଡ଼ିୟମ, ସରି, ନାଇଟ୍ରୋଜେନ ଆଉ ଇଏ ନାଇଟ୍ରୋଜେନ ମଧ୍ୟରେ କେତେ ବନ୍ଧ ହେଲା? 1, 2, 3, ତାହେଲେ 3 ବନ୍ଧ ଏମାନେ କଲେ। ଏହିପରି ଭାବରେ ସୋଡ଼ିୟମ ଆଉ ସୋଡ଼ିୟମ ମଧ୍ୟରେ 3 ବନ୍ଧ, 3 ସହସଂଯୋଗ ବନ୍ଧ ହେଲା। ସହସଂଯୋଗ, ସହଭାଜନ କ୍ରିୟା ହେଲା ସହସଂଯୋଗ ବନ୍ଧ, ସହସଂଯୋଗ ବା ସହଭାଜନ କ୍ରିୟାରେ ବନ୍ଧ। ଆଉ ଯେହେତୁ ଏ 3 ବନ୍ଧ କଲେ ୟାକୁ ଅପୃକ୍ତ କାର୍ବନ ବି ଆମେ ଅପୃକ୍ତ ମାନେ ହାଇଡ୍ରୋକାର୍ବନ ହେଲେ ଅପୃକ୍ତ ହାଇଡ୍ରୋକାର୍ବନ ହେଇଥାନ୍ତା। ସେହିପରି ଏବେ ହେଲା ସୋଡ଼ିୟମ ଯଦି ଏ 3 ବନ୍ଧ କଲା ସେମାନେ, ଏ 3 ବନ୍ଧରେ କଲା, 3 ବନ୍ଧ ଏଥିରେ ଆମେ 3 ବନ୍ଧ, 3 ବନ୍ଧ ଯେ ଗଠନ କଲା, ଆଉ କ୍ଲୋରିନ୍ କେତେ କରିଥିଲା? 1 ବନ୍ଧ। କ୍ଲୋରିନ୍ କରିଛି 1 ବନ୍ଧ। ତାହେଲେ ଏବେ ସୋଡ଼ିୟମ କ୍ଲୋରାଇଡ୍ ଆମେ ବନେଇବୁ ହେଲା, ଏମାନେ କେତେ ବନ୍ଧ କରିକି ଗଠନ କରିବେ? Sodium chloride, sorry, sodium ammonia, NH3 ର ଆମେ ଯଦି ସଂରଚନା ବନେଇବୁ ହେଲା, NH3 ର ଡଟ୍ ଚିତ୍ର ବନେଇବୁ ହେଲା, ଡଟ୍ ଚିତ୍ର ହେଲା କେମିତି ହେବ? ଆମେ ଦେଖିପାରୁଛେ ମାନେ ନାଇଟ୍ରୋଜେନର ଆମେ ଦେଖୁଥିଲେ ଏ ତିନି ବନ୍ଧ ଆସିଗଲା, ହାଇଡ୍ରୋଜେନର ଏକ ବନ୍ଧ, ଇଏ କେତେ ତିନି ବନ୍ଧ, ହାଇଡ୍ରୋଜେନ କ'ଣ ହେଲା ଏକ ବନ୍ଧ, ଏକ ବନ୍ଧ। ତାହେଲେ ଯଦି ଛୁଆମାନେ ଏମାନଙ୍କୁ ଏକ ବନ୍ଧର କରିବେ, ମାନେ NH3 କୁ ଆମେ ବନ୍ଧର ଗଠନ କରିବୁ ହେଲେ ମାନେ ଆମକୁ ଡଟ୍ ଚିତ୍ର ବନେଇବୁ କେମିତି ହେବ ଛୁଆମାନେ? ଏଇଠି ଦେଖି ଜାଣିପାରୁଛ ମାନେ ଇଏ କେତେ ଆସିଲା, ହାଇଡ୍ରୋଜେନ କେତେ ଅଛି, ତିନିଟା ଅଛି ନା, ହଁ କି ନାଇଁ ଛୁଆମାନେ? ଆଉ ନାଇଟ୍ରୋଜେନ ତାହେଲେ ଏଠି ଗୋଟେ ନୁହେଁ କି? ୟାର ତ ଏହା ହେଲା। ଏମିତି ବି ନାଇଟ୍ରୋଜେନ ତିନି ବନ୍ଧ ହିଁ କରୁଛି, ତିନିଟା ହିଁ ତାକୁ ଦରକାର ନା, ନୁହେଁ କି? ହାଇଡ୍ରୋଜେନ ତ ଗୋଟେ ଅଛି, ତାହେଲେ ଏମିତି ହେଇଛି ଛୁଆମାନେ। ତାହେଲେ ନାଇଟ୍ରୋଜେନ ଏମିତି କରି ନେଇନେଲା, ଏଠି ମୁଁ ବନେଇ ଚିତ୍ର ଏପଟେ ବନେଇ ଦେଉଛି, ଏଇଭଳିଆ ହେଇଛି ତାହେଲେ କଥାଟା ନୁହେଁ କି? ଇଏ ଏମିତି କରିଦେବା, ଆଉ ୟାକୁ ବି ଏମିତି କରିଦେଲେ, ଆଉ ତିନିଟା ଦରକାର ନା, ଆଉ ଗୋଟେ ଏପଟେ ସପୋଜ ନେଇଗଲା, ହେଲା ନା? ନାଇଟ୍ରୋଜେନ କ'ଣ ଛୁଆମାନେ ଗୋଟିଏ ନାଇଟ୍ରୋଜେନ କଥା ହେଲା, ଇ ନାଇଟ୍ରୋଜେନ ତିନି ବନ୍ଧ କରୁଛି ନା, ତାହେଲେ ତିନିଟା ଇଲେକ୍ଟ୍ରନ ଦରକାର, ତାର ତିନିଟା ଇଲେକ୍ଟ୍ରନ ଦରକାର ମାନେ ଏଠି ମୁଁ ହାଇଡ୍ରୋଜେନ ରଖିଲି ଛୁଆମାନେ, ଏହାର ଗୋଟିଏ ମୁଁ ଥୋଇଦେଲି, ହେଇଗଲା ନା? ଏବେ ଏହାର ବି ହାଇଡ୍ରୋଜେନର ଗୋଟିଏ ଥୋଇଲା ସେ, ହଁ ନା ନାଇଁ? ଆଉ ଇଏ ବି ହାଇଡ୍ରୋଜେନର ଗୋଟିଏ ଥୋଇଲା, ଆଉ ଏହାର ଗୋଟେ ଗୋଟେ ହେଇଗଲା ନା? କାହିଁକି ଏହାର ତ ତିନିଟା ଦରକାର ଥିଲା, ତିନୋଟି ଦରକାର ଥିଲା ନା, ତିନୋଟି ନାଇଟ୍ରୋଜେନ ଦରକାର ଥିଲା। ଏହିପରି ଭାବରେ ଏମୋନିଆ, ଏହାକୁ ଆମେ କ'ଣ କହୁଛୁ? ଏମୋନିଆ, ଏମୋନିଆ ତାର ଡଟ୍ ଏମିତି ହେବ ଏମୋନିଆ, ଏମୋନିଆ ହେଲା ଛୁଆମାନେ। ଏବେ ଯଦି ମିଥେନ କଥା ଦେଖିବୁ ଛୁଆମାନେ, ଏବେ ଏଇଭଳି ଭାବରେ ଜାଣିପାରିବୁ। ଯଦି ନାଇଟ୍ରୋଜେନ ଦେଖିଲୁ, ହାଇଡ୍ରୋଜେନ ଏକ ଆସିଲା ନା, ଆଉ ନାଇଟ୍ରୋଜେନ କେତେ ଆସିଲା, ତିନି ବନ୍ଧ ହେଲା। ତାହେଲେ ଦେଖ ତିନି ଦେଖ ଛୁଆମାନେ, ଇଏ ହାଇଡ୍ରୋଜେନ ହେଉଛି ନା ହେଉଛି। ନେକ୍ସଟ ଦେଖ CH4 ମିଥେନ, ଏହାକୁ ଯଦି ଆମେ ଡଟ୍ ବନେଇବା ଛୁଆମାନେ ସେହିପରି ବନେଇ ପାରିବୁ। ମୁଁ ଜାଣିପାରୁଛି ଛୁଆମାନେ କାର୍ବନ ତ ଦରକାର ଚାରି ହିଁ ନୁହେଁ କି, ଆଉ ହାଇଡ୍ରୋଜେନ ତ ଏକ, ତାହେଲେ ୟାକୁ ଏମିତି ବନେଇବା। ତାହେଲେ କ'ଣ କଲି ମୁଁ ଆଗରେ ଛୁଆମାନେ, ହାଇଡ୍ରୋଜେନ ଚାରିଟା ରହିବ, କାର୍ବନ ଗୋଟେ, ତାହେଲେ ମୁଁ ଏମିତି ବି ବନେଇ ପାରିବି, ଏମିତି କରି ଏମିତି କରି ଏରକମ ବି ବନେଇ ପାରିବି। ତାହେଲେ ଇଏ ବି ହାଇଡ୍ରୋଜେନ ହେଲା ନା, ଇଏ ବି ହାଇଡ୍ରୋଜେନ, ଇଏ ବି ହାଇଡ୍ରୋଜେନ, ଇଏ ବି ହାଇଡ୍ରୋଜେନ, ଏମିତି ବି ବନେଇ ପାରିବି ଛୁଆମାନେ, ହେଇଗଲା ନା? ଏମିତି ବି ଏହାକୁ ବନେଇ ପାରିବି, ହେଇଗଲା ନା? ଆଉ ନହେଲେ ଏମିତିକା ବନେଇଦେବି ଚିତ୍ର କେମିତି ଏଇରକମ ଭଳିଆ। ତାହେଲେ ହାଇଡ୍ରୋଜେନକୁ ମୁଁ କାର୍ବନ ଗୋଟେ ରଖିଲି, ଇଏ ହେଲା ଛୁଆମାନେ କାର୍ବନ, ହେଇଗଲା ନା? ଏମିତି ବନେଇତେ ଆମକୁ ଏମିତି ଗୋଟେ ସେୟାରିଂ ହେବ ନା, ଏଟାକୁ ମୁଁ ଏମିତି ବନେଇଲି, ହେଲା ନା ଛୁଆମାନେ? ତାହେଲେ ଇଏ କାର୍ବନ ରହିବ, ଇଏ ହାଇଡ୍ରୋଜେନର ଗୋଟେ ଏଠି ଥାଉ, ଇଏ ଗୋଟେ ଏଠି ଥାଉ, ବା ଚାରିଟି ଦରକାର ତ, ହେଲା ନା ଛୁଆମାନେ? ଇଏ ହାଇଡ୍ରୋଜେନ ବି ତାର ଏଠି ଗୋଟିଏ ଏଠି ଥୋଇଦେବୁ, କାର୍ବନର ଗୋଟେ ଗୋଟିଏ ଥାଉ ତାର, ଏଠି ବି ହାଇଡ୍ରୋଜେନ ତାର ଗୋଟେ ଏଠି ଥୋଇଦେବୁ, କାର୍ବନ ଗୋଟେ ଏଠି, ଇଏ ବି ହାଇଡ୍ରୋଜେନ ଏଠି ଗୋଟେ ଥୋଇଦେବୁ, ଆଉ ତାର ଗୋଟେ ହେଇଗଲା ନା? କାର୍ବନର ତ ଚାରିଟି ବାହୁ କକ୍ଷରେ ଇଲେକ୍ଟ୍ରନ ଥାଏ ନା, ଆଉ ଚାରିଟି ସେ ଏଠି ରଖିପାରିବ, ଏଠି ରଖିପାରିବ, ଏଠି ରଖିପାରିବ, ବା ଦୁଇଟି ଦୁଇଟି ବି ରଖିପାରିବ, ହେଇଗଲା ନା? ସେଇଭଳିଆ ଏଇଭଳିଆ ଏଠି ବି ହେଇପାରିଥାନ୍ତା, ହେଲା ନା? ୟା କ୍ଷେତ୍ରରେ ୟାର କେତେ ଅଛି ସୋଡ଼ିୟମ ନାଇଟ୍ରୋଜେନ ସାତଟି ନା, ତାହେଲେ ଗୋଟିଏ ଦରକାର, ଆଉ ଛଅଟି ସେ ଏଠି ରଖିପାରିବ, ତିନିଟି ଏପଟେ ଦୁଇଟା, ସପୋଜ ଏପଟେ ଦୁଇଟା, ଆଉ ଏପଟେ ଦୁଇଟା, ଆଉ ଏଠି ସବୁ ଦୁଇଟା, ଏମିତି ଭାବରେ ଆମେ ଏମାନଙ୍କର ଚିତ୍ର ଆମେ ବନେଇପାରିବୁ, ହେଲା ନା ଛୁଆମାନେ? ଯଦି କାହାରି ବୁଝି ହେଲାନି କାର୍ବନ ଡାଇଅକ୍ସାଇଡ୍ ବି ବନେଇ ପାରିବୁ ଆମେ ଛୁଆମାନେ, ସେମିତି କରିବୁ ହେଲେ ମିଥେନ ବନେଇଲୁ, ହେଇଗଲା। ଏମିତି ଭାବରେ ଆମେ ଏହାର ଡଟ୍ ଚିତ୍ର ବନେଇ ପାରିବୁ। ଆଉ ଯଦି କାହାରି ସମସ୍ୟା ହେଇଛି ଛୁଆମାନେ କମେଣ୍ଟରେ ଲେଖିଦେବ, ହେଲା ନା, ମୁଁ ଭଲ ଭାବରେ ବୁଝେଇଦେବି, ହେଇଗଲା। ଠିକ୍ ଅଛି ଛୁଆମାନେ,